କେନ୍ଦ୍ରାପଡ଼ା ଆଳିଥାନା ମହାଦେଇ ପାଟଣାର ଯୁବକଙ୍କୁ ଅପହରଣ ଘଟଣା ଅଭିଯୋଗର 6 ଦିନ ପରେ ବି ଅପହୃତ ଗୌରାଙ୍ଗଙ୍କର ମିଳୁନି ପତ୍ତା। ପ୍ରତିବାଦରେ ଥାନା ଘେରିଲେ ଗ୍ରାମବାସୀ। ଗାଡ଼ି ଭଙ୍ଗାରୁଜାକୁ କେନ୍ଦ୍ର କରି ଗୌରାଙ୍ଗକୁ ମରଣାନ୍ତକ ଆକ୍ରମଣ କରାଯିବା ସହିତ ଅପହରଣ କରାଯାଇଛି। ତେବେ ଅପହରଣ ହୋଇଥିବା ଯୁବକ ଗୌରାଙ୍ଗ ମୃତ ନା ଜୀବିତ ବୋଲି ପ୍ରଶ୍ନ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀମାନେ। ଅପହରଣ ପୂର୍ବରୁ ଯୁବକଙ୍କ ହାତ ଗୋଡ଼ ବାନ୍ଧି 7ରୁ 8 ଜଣ ବ୍ୟକ୍ତି ବାଡ଼ିରେ ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାର 6 ଦିନ ପରେ ମଧ୍ୟ ପୋଲିସ ହାତ ଖାଲିଥିବା ଅଭିଯୋଗ ହୋଇଛି।
ଆଜକୁ 5 ଦିନ ହେଲାଣି ମୋ ଭାଇକୁ ମାରିକିନି, ହାତ ଗୋଡ଼ ବାନ୍ଧିକି ବାଡ଼େଇକିନି ମାରିଛନ୍ତି କି ମରିଯାଇଛି କି ବଞ୍ଚିଛି ଆମେ ଜାଣୁନୁ, ନେଇକି ଯାଇଛନ୍ତି। ଆମେ 5 ଦିନ ହେଲାଣି କମ୍ପ୍ଲେନ୍ କଲୁଣି, ଆମ କଥା ଶୁଣୁନାହାନ୍ତି। ଯେଉଁମାନେ ମାରୁଛନ୍ତି ସେମାନେ ଆମ ଗାଁରେ ଛାତି ବୁଲେଇକି ବଟମ୍ ଖୋଲିକିନି ବୁଲୁଛନ୍ତି, ତଥାପି ସେମାନେ ଶୁଣୁନାହାନ୍ତି। ପୋଲିସ ଆସିଲା ଗୋଟେ ଥର ଖାଲି ଘର ପାଖକୁ ଆସିଲା, ତା ଘର ପାଖକୁ ଗଲା, ସରିଲା। ଆମେ 5 ଦିନ ହେଲାଣି ନା ଆମ ଘରେ ଚୁଲି ଜଳିଛି, ନା ଆମେ କେହି ଖାଉଛୁ ନା ପିଉଛୁ, କେମିତି ରହିଛୁ। ମାରିଛି କି ବଞ୍ଚିଛି ଆମେ ତଥାପି ଜାଣିନୁ ଏଇସବୁ କଥା। ପୋଲିସ ଟୋଟାଲ ଶୁଣୁନାହାନ୍ତି। ସିଏ ଯଦି ଗାଡ଼ି କାଚ ଭାଙ୍ଗିଥିଲା ରାତି ଅଧରେ ପୋଲିସ ଯାଇକି ସାଙ୍ଗେ ସାଙ୍ଗେ ପ୍ରମାଣ ଥିଲା ତାଙ୍କ ପାଖରେ ପଳେଇଲା। ସେ ଆମେ ମରିଗଲା ପରେ ଥାନାକୁ ଯେତେବେଳେ କମ୍ପ୍ଲେନ୍ ଦେବାକୁ ଆସିଥିଲୁ, ପୋଲିସ ଆମକୁ ସାକ୍ଷୀ ମାଗିଲା, ପ୍ରମାଣ ଦେଲେ ଆମେ ଯିବୁ, ନହେଲେ ଯିବୁନି, କମ୍ପ୍ଲେନ୍ ରଖିବୁ ନହେଲେ ରଖିବୁନି, ଏଇ କଥା କହିଲା। ତାପରେ ଆମେ ଭିଡ଼ିଓ ଦେଖେଇଲା ପରେ ବି ତଥାପି ପୋଲିସ ଯାଉନି। ଆଜି ଥାନାରେ ଏଇଥିପାଇଁ ଆମକୁ ଆମ ଭାଇ ଦରକାର, ସେ ମରିବାର ହଉ କି ବଞ୍ଚିଥିବାର ହଉ, ଯେଉଁଠି ହଉ ଭାଇ ଦରକାର। ଆଉ ଯେଉଁମାନେ ମାରିଛନ୍ତି ତାଙ୍କୁ ଆଣନ୍ତୁ, ଆରେଷ୍ଟ କରନ୍ତୁ।
ଗତ 29 ତାରିଖ 9ଟା 32ରେ ରିପୋର୍ଟ ହେଇଥିଲା। ଅରୁଣ ସେଠୀ ଅଫ୍ ମହାଦେବୀପାଟଣା ରିପୋର୍ଟ କଲା, ତାଙ୍କ ପୁଅକୁ କିଛି ଲୋକ, ଲୋକାଲ ପିଲା କିଛି କିଡ଼ନାପ୍ କରିନେଇଛନ୍ତି, ତାଙ୍କର ପତ୍ତା ମିଳୁନାହିଁ। ତ ସେ ବାବଦକୁ ଆମର ଥାନା କେସ୍ ନମ୍ବର 225/26 ରେଜିଷ୍ଟ୍ରେସନ୍ ହେଇଛି। ଆଉ କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ଯାହା କ୍ଲୁ ବାହାରିବ ଆମେ ଚେଷ୍ଟା କରୁଛୁ, ପ୍ରୋଗ୍ରେସ୍ ଯାହା ହେବ ଜଣାଇ ଦିଆଯିବ।